ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ରର ଗୁରୁତ୍ୱ। ଗତ ବର୍ଷର ରେଳ ଅନୁଦାନ ତୁଳନାରେ ଏଥର ମିଳିଛି 60% ଅଧିକ। 2020-21 ଆର୍ଥିକ ବର୍ଷରେ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ମିଳିଥିଲା 4373 କୋଟି ଟଙ୍କା। ଚଳିତ ବର୍ଷ ପାଇଁ ରାଜ୍ୟ 7200 କୋଟି ଟଙ୍କା ଦାବି କରିଥିବା ବେଳେ ମିଳିଛି 6995 କୋଟି 58 ଲକ୍ଷ। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଫୋକସ୍ରେ ରହିଛି ଯାତ୍ରୀ ସୁବିଧା ସହ ନୂଆ ରେଳପଥ, ଗଜ୍ ପରିବର୍ତ୍ତନ ଓ ଦୋହରୀକରଣ ପ୍ରକଳ୍ପ। ନଜର ପକାନ୍ତୁ କେଉଁ ପ୍ରକଳ୍ପ ବାବଦରେ କେତେ ବ୍ୟୟବରାଦ ହୋଇଛି। ନୂଆ ଲାଇନ୍ ବିଛାଇବା ପାଇଁ 1553 କୋଟି, ଦୋହରୀକରଣ ପାଇଁ 1702 କୋଟି, ଲିଜ୍ ଚାର୍ଜେସ୍ ବାବଦରେ 651 କୋଟି, ରେଲ୍ ଓଭରବ୍ରିଜ୍ ପାଇଁ 280 କୋଟି, ଟ୍ରାକ୍ ରିନ୍ୟୁଆଲ୍ ପାଇଁ 402 କୋଟି, ବିଦ୍ୟୁତ୍କରଣ ପାଇଁ 173 କୋଟି, ଯାତ୍ରୀଙ୍କ ସୁବିଧା ପାଇଁ 300 କୋଟି ଓ ଷ୍ଟୋର ସସ୍ପେନ୍ସ ବାବଦରେ 542 କୋଟି ଟଙ୍କା ରଖାଯାଇଛି। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରୁ 289 କିଲୋମିଟର ଦୀର୍ଘ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରୋଜେକ୍ଟ ପାଇଁ 1000 କୋଟି ଟଙ୍କା, ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଏବଂ ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଟିଟଲାଗଡ଼ ବିଜୟନଗର ମଧ୍ୟରେ ଥାର୍ଡ ଲାଇନ୍ ପାଇଁ 300 କୋଟି, ରାଉରକେଲା ଝାରସୁଗୁଡ଼ା ପାଇଁ 230 କୋଟି ଓ ଭଦ୍ରକ ନିର୍ଗୁଣ୍ଡି ଥାର୍ଡ ଲେନ୍ ପାଇଁ 229 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରେଳ ଅନୁଦାନ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2009ରୁ 14 ମସିହା ଯାଏଁ ହାରାହାରି ବର୍ଷକୁ ରେଳ ଅନୁଦାନ 838 କୋଟି ଟଙ୍କା ଥିବାବେଳେ 2014ରୁ 19 ମଧ୍ୟରେ ଏହା 400 ଗୁଣା ବଢ଼ି 4126 କୋଟି ଟଙ୍କାରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଜମି ଅଧିଗ୍ରହଣ ସମସ୍ୟାର ତୁରନ୍ତ ସମାଧାନ କଲେ ଅଧୁରା ପ୍ରକଳ୍ପ ସବୁ ଶୀଘ୍ର ସରିପାରିବ।
ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱରେ ଅଛନ୍ତି, ତା ପରଠୁ ଯେବେ ଯେବେ ରେଳ ବଜେଟରେ ଅର୍ଥ ଅନୁଦାନ କରାଯାଇଛି, ଓଡ଼ିଶା ପାଇଁ ଖୁସିର ଖବର ଆସିଛି। ରେଳବାଇ ବିଭାଗକୁ ଜାଗା ଯୋଗାଇ ଦେଲେ ସେ ଜାଗା ପ୍ରକଳ୍ପ ଶୀଘ୍ର ସରିବ। ତେଣୁ ଅପପ୍ରଚାର ଭ୍ରମିତ ନ କରିକି ମୋର ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ଏ ଉପରେ ଟିପ୍ପଣୀ ଦେଉଛନ୍ତି, ଟିକେ ଅନୁଧ୍ୟାନ କରନ୍ତୁ, ପଢ଼ନ୍ତୁ। ସବୁଗୁଡ଼ିକ ଆଜି ପବ୍ଲିକ ଡୋମେନରେ ଅଛି। ପଢ଼ିକି ଉତ୍ତର ଦେଲେ, ପ୍ରଶ୍ନ ପଚାରିଲେ ଟିକେ ଉଚିତ ହେବ।
ସେପଟେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଓଡ଼ିଶା 7200 କୋଟି ଟଙ୍କା ଦାବି କରିଥିବା ବେଳେ ମାତ୍ର 4500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଥର କୌଣସି ନୂଆ ପ୍ରକଳ୍ପ କିମ୍ବା ନୂଆ ଲାଇନ୍ ପାଇଁ ଅନୁଦାନ ମିଳିନଥିବା ବେଳେ ଅନେକ ପ୍ରକଳ୍ପକୁ ଯେତେ ଅର୍ଥ ମିଳିଛି ତାହା ପର୍ଯ୍ୟାପ୍ତ ନୁହେଁ। ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟଜନକ ବୋଲି ମନ୍ତ୍ରୀ କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା ଆମର 7200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା, ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହେଇନାହିଁ। ମାତ୍ର 4500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହେଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି।
ଉପେକ୍ଷା କଥା ଯେଉଁମାନେ କହୁଛନ୍ତି, ଅପେକ୍ଷା ଠାରୁ ବହୁ ଅଧିକା ଦିଆଯାଇଛି। ଉପେକ୍ଷା କେଉଁଠୁ ହେଲା? ଯାହା ଅପେକ୍ଷା ଥିଲା ତାଠୁ ବହୁତ ଅଧିକା ଦିଆଯାଇଛି। କେଉଁଠି ଶୋଇଥିଲେ 10 ବର୍ଷ କାଳ, ଯେତେବେଳେ ଉପା ସରକାର ଥିଲା? ଦିନେ ପାଟି ଫିଟେଇ ନଥିଲେ।
ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ। ରାଜ୍ୟ ସରକାରଙ୍କର ତାଙ୍କର ତ ଏପର୍ଯ୍ୟନ୍ତ ଆମର ସନ୍ଦେହ ରହିଛି, ତାଙ୍କର ବେଶୀ ଭିତିରି ଅଣ୍ଡରଷ୍ଟାଣ୍ଡିଂ ଅଛି। ଯାହା କରିବା କଥା ବିଜେଡ଼ି ସରକାର ତରଫରୁ ତାକୁ କରୁନାହାନ୍ତି।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ପୂର୍ବବର୍ଷ ଅପେକ୍ଷା 92.4% ଅନୁଦାନ ମିଳିଛି। ଏବେ ଅପେକ୍ଷା ଏଥର ବଜେଟ୍ ବ୍ୟୟବରାଦ ପରେ ଏସବୁ ପ୍ରକଳ୍ପ କାମ କେତେ ଗତି ଧରୁଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।